ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଲାଣି 9ଟା ଯୋଗୁଁ 20 ମିନିଟ୍ ଖଣ୍ଡେ ଅଛି ବୋଧେ, 15 ମିନିଟ୍। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। କ'ଣ କୁହନ୍ତି? ଗୁଡ଼୍ ଇଭିନିଂ ମୋତେ କୁହନ୍ତି, 9ଟା ବାଜିନି। ଆଉ ଯାହା କହିଦେଲି ସେଇଟା ଆପଣମାନେ ମାନେ ଠିକ୍ କରିଦେବେ, ମୋତେ କମେଣ୍ଟ ଲେଖି ଜଣେଇବେ କ'ଣଟା କୁହନ୍ତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଜ୍ଞା, ନବରାତ୍ର ଚାଲିଛି, ମାଆଙ୍କ ପୂଜା ଚାଲିଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମିଳିବ ମାଆଙ୍କଠୁ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଏତେ ଲେଟ୍ରେ କାହିଁକି ଭିଡ଼ିଓ ଷ୍ଟାର୍ଟ କଲି? ବସିଥିଲି, ଯାଉଛି ରୁଟି କରିବି। ଝିଅ ତାର ଶୋଇପଡ଼ିଲାଣି, ପୁଅ ତାର ସେ ଘରେ, ସେପଟ ଘରେ, ତାଙ୍କ ସେ ଘରେ କ'ଣ ଖେଳୁଛି। ଇଏ ତ ଆସିନାହାନ୍ତି। ଯାଉଛି ଅଟା ଚକୁଟି ରୁଟି କରିବି। ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ମୋତେ କାହିଁ ଇଚ୍ଛା ହେଲା ଆଜ୍ଞା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକା। ମୁଁ କହିଲି ଦେଖେଇଦେବା ଟିକେ, ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ହେଲା, ମୁଁ ଆଜ୍ଞା ବସିକି ନେଲ୍ ଆର୍ଟ କରୁଥିଲି ସେ ଘରେ। ଆଉ ଆପଣମାନେ କୁହନ୍ତୁ, ଭଲ ଦେଖାଯାଉଛି ନା ନାହିଁ? କମେଣ୍ଟ ଲେଖି ମାନେ ନିଶ୍ଚିନ୍ତ ଭାବେ ଜଣାଇବେ, ନେଲ୍ ଆର୍ଟଟା ଭଲ ଲାଗୁଛି ନା ନାହିଁ। ମୁଁ ଏମିତି ଲଗେଇଛି, କେମିତି ଦେଖାଯାଉଛି ମୋତେ କହିବେ। ଆଜ୍ଞା, ବସିଥିଲି, କାହିଁକି ମୁଣ୍ଡରେ ନେଲ୍ ପଲିସ୍ ଛଡ଼େଇଲି। ମୁଁ କହିଲି ଖାଲି ନଖ ଆଉ 2 ଦିନ ରଖିବି, ଯାଉ ଦେଖେ। ଖାଲି ସାଧା ଲଗେଇଥିଲି, ଏମିତି ଉପରେ ହାର୍ଟ ଚିହ୍ନ କରିନଥିଲି, ଖାଲି ସେମିତି କଳା ବ୍ଲାକ୍କୁ ହ୍ୱାଇଟ୍, ଆଉ ଏପଟେ ଗ୍ରୀନ୍ ହ୍ୱାଇଟ୍ ଲଗେଇଥିଲି। ତାପରେ ପୁଣି କିଛି ସମୟ ଯାଇନାହିଁ, ପୁଣି ଇଚ୍ଛା ହେଲା କାହିଁକି ଏମିତି ଚିତ୍ର କରିବା ପାଇଁକା, ତାପରେ ହାର୍ଟ ଚିହ୍ନ କରିଦେଇଛି। ଆଉ ଆପଣମାନେ ସବୁବେଳେ ମାନେ ଗୋଟେ ଗୋଟେ ନେଲ୍ ପଲିସ୍ ଯେଉଁ ଲଗେଇଥାଏ ଦେଖାଏ ବୋଲି ଜଣେ ଜଣେ କହିଛନ୍ତି, ଆପଣ ତୁମେ କ'ଣ ନେଲ୍ ଆର୍ଟ କରୁଛ, ଶୋ କରୁଛ ଏତେ ଥର? ମୁଁ ଲଗେଇକି ଶୋ କରୁଛି। କିଏ କ'ଣ କହିବାର ଅଛି କୁହ। କିଏ କ'ଣ ମାନେ ଯିଏ ମୋତେ କହୁଥିଲେ ନେଲ୍ ଆର୍ଟ କରୁଛ କି, ଏତେ ନେଲ୍କୁ ଶୋ କରୁଛ। ଆରେ ବାବା, ମୁଁ ନଖ ବଢ଼େଇଛି, ଖାଦ୍ୟ ସାର ସବୁ ଦେଇକି ମୁଁ ବଢ଼େଇଛି ଏତେ କଷ୍ଟରେ। ଇଏ ମୋର ଓରିଜିନାଲ୍ ନଖ। ଆଉ ମୁଁ ଛୋଟ ଦଶମ ଶ୍ରେଣୀ 10th class ପରୀକ୍ଷା ସରୁ ସରୁକା ମୁଁ ବଢ଼େଇଛି। ମୋତେ ନଖ ବଢ଼େଇବାକୁ ଭଲ ଲାଗେ, ସେଥିପାଇଁକା ଆପଣମାନେ ମୁଁ ସେଥିପାଇଁକା ନଖ ଦେଖେଇବି କ'ଣ? ଯିଏ ସିନା ଡୁପ୍ଲିକେଟ୍ ନଖ ଲଗେଇଥିବ ସେ ଦେଖେଇବ, ଶୋ କରିବ। ମୁଁ ଆପଣମାନଙ୍କୁ ନିଜ ପରିବାର ଭଳିଆ ଭାବେ, ସେଥିପାଇଁ ଦେଖେଇଦିଏ ଟିକେ। ଯେକୌଣସି ନେଲ୍ ପଲିସ୍, ନୂଆ ନେଲ୍ ପଲିସ୍ ଲଗେଇଥାଏ, ଦେଖେଇଦିଏ। ଆଉ ଆଜି ପୁରା ଆର୍ଟ କରିଛି, ଆପଣମାନଙ୍କ ଆଗରେ ଶୋ କରୁଛି। ଯିଏ ବ୍ୟାଡ଼୍ କମେଣ୍ଟ ଦେଉଥିଲେ, ସେମାନେ ମୋତେ ଭିଡ଼ିଓରେ କ'ଣ କମେଣ୍ଟ କରିବେ ଦେଖିବା ଦେଖିକି। ଆଉ ସେଥିପାଇଁକା ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ମୁଁ କହିଲି ନା, ଯାଉଛି, କାହିଁକି ମନଟା ଭଲ ଲାଗିଲାନି, ଇଚ୍ଛା ହେଲା ଭିଡ଼ିଓ କରିବି ଆପଣମାନଙ୍କୁ ଦେଖେଇବା ପାଇଁକା, ସେଥିପାଇଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ କ'ଣ, ଚାଲନ୍ତୁ ଯିବା, ଅଟା ଚକୁଡ଼ିକି ରୁଟି କରିବା। ଆଉ ଇୟରିଙ୍ଗଟା ଯାଉଛି ଓହ୍ଲେଇବି, କାନ କାଟିଲାଣି ମୋର। ଇୟରିଙ୍ଗଟା ଓହ୍ଲେଇବି, ଇୟରିଙ୍ଗଟା ଖୋଲିବି, ଫେସ୍ ୱାଶ୍ କରିବି, ଆଳୁ ରସ ଟିକେ ମୁହଁରେ ଲଗେଇବି, ତାପରେ ଅଟା ଚକୁଡ଼ିବି, ରୁଟି କରିବି, ତାପରେ ଖାଇ ପିଇକି ଶୋଇବା। ମୋର ମେକଅପ୍ ଭିଡ଼ିଓ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀର ଗୋଟେ ମେକଅପ୍ ଭିଡ଼ିଓ କରିଥିଲି ଏଇ 4, 6, 7 ଦିନ, 8 ଦିନ ତଳେ କି 10 ଦିନ ତଳେ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେଣ୍ଡ କରିନି। ସେ ଭିଡ଼ିଓଟା ରହିଥିଲା, ତାକୁ ସନ୍ଧ୍ୟାବେଳେ ବସିକି ଏଡ଼ିଟିଂ ପୁରା ଭାବେ ଏଡ଼ିଟିଂ କରିଦେଇଛି। କାଲି ଠିକ୍ 7ଟାରୁ 8ଟା ଭିତରେ ଭିଡ଼ିଓ ଆପଣମାନଙ୍କ ପୋଷ୍ଟ ହେଇଯିବ। ଆପଣମାନେ ଦେଖିବେ, ଫୁଲ୍ ଭାବରେ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନ ଦେଖିଛନ୍ତି, ସେମାନେ ଦେଖିଦିଅନ୍ତୁ ସମସ୍ତେ ମୋ ମେକଅପ୍ ଭିଡ଼ିଓଟାକୁ। ଆଉ ମୁଁ ଯେତେ ଥର କହିଲିଣି, ମେକଅପ୍ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟ କରି ଜଣେଇବେ। ଯଦି ଆଉ କିଛି ମେକଅପ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ, ତାହେଲେ କମେଣ୍ଟ ଲେଖି ଜଣାନ୍ତୁ। ମୁଁ ଭଲ ଭଲ ମେକଅପ୍ ଭିଡ଼ିଓ ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋର ଫୁଲ୍ ଭିଡ଼ିଓ ୱାଚ୍ କରିଛନ୍ତି, ତାଙ୍କୁ ବହୁତ ବହୁତ thanks. ଚାଲନ୍ତୁ ରୁଟି କରିଦେବା, ବହୁତ ଗପ ହେଇଗଲା।
Good afternoon friend. ଏଠି ଟାଇମ୍ ହେଲାଣି 12:30। ମୁଁ କାଲି ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଇଭିନିଂ ଟାଇମ୍ରେ। ଆପଣମାନଙ୍କ ସାଙ୍ଗେ ସକାଳୁ ଜମା କଥା ହେଇନାହିଁ, କାହିଁକିନା ଛୁଆ ଯିବେ ବୋଲି ସ୍କୁଲ, ତାଙ୍କ ସକାଶେ ମୋର ଟିକେ ଲେଟ୍ ହେବ। ଭିଡ଼ିଓ କରିକି ତ କାମ କଲେ ଜାଣିଥିବେ ଲେଟ୍ ହୁଏ ସବୁ କାମ। ସେଥିପାଇଁ ଭିଡ଼ିଓ ମୁଁ ଟୋଟାଲି ସକାଳ ଟାଇମ୍ଟା ମୋବାଇଲ ଭିଡ଼ିଓ କରୁନାହିଁ। ଛୁଆଙ୍କର ଛୁଟି ହେଲେ ଯାଇ ଯେଉଁ କଥା। ଆଉ ସେଥିପାଇଁକା ତାଙ୍କୁ କେମିତି ଜଲ୍ଦି ଜଲ୍ଦି କରିକି 9:30 ଭିତରେ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଚା କରିବି, ରୁଟି ଆଉ ଯାହା ଭଜା କି ସନ୍ତୁଳା ଯାହା ହେଲେ କରିକି ଦେଲା ବେଳକୁ ଡେରି ହେଇଯାଉଛି। ସେଥିପାଇଁକା ସକାଳ ଟାଇମ୍ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନି। ଅବିକା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ହେଲାଣି 12:30। ଜଳଖିଆ ଖିଆ ସରିଲାଣି। ରୁଟି, ଆଳୁ, ଟମାଟୋ ବଘାରିଥିଲି, ତା ଦେହରେ ପିଆଜି ସକାଳୁ ଯାଇକି ଭୋରୁ ଯାଇଥିଲେ ଆଉ ବରା ପିଆଜି ଆଣିଥିଲେ, ତା ଦେହରେ କାଟିକି ଟିକେ ଟିକେ ପକାଇ ଦେଇଥିଲି, ଟିକ କରି କାଟିକି ଖଣ୍ଡ ଖଣ୍ଡ କରି ପକାଇ ଦେଇଥିଲି, ସେ ଭଲ ଲାଗିଲା। ସେଇଆକୁ ଖାଇ ଦେଇକି ଗଲେ ଛୁଆ। ମୁଁ ଯାଉଛି ବସିଛି ଏଠି, ଖୋଜୁଥିଲି କାଗଜ, ଆକ୍ୱାଗାର୍ଡ଼ର କାଗଜ ଖୋଜୁଥିଲି। ଆକ୍ୱାଗାର୍ଡ଼ କାଗଜ ମୋ ପାଖରେ ନାହିଁ। ମୋର ପୁରୁଣା ଯେଉଁ ଆକ୍ୱାଗାର୍ଡ଼ଟା ଆମର ଥିଲା, ସେତେବେଳର କାଗଜ ଥିଲା। ଏବେ ଯେଉଁ ଆକ୍ୱାଗାର୍ଡ଼ଟା ଲାଗିଛି ସେଇଟା ମୋର ନାହିଁ, ମୁଁ ରଖିନାହିଁ। କିନ୍ତୁ ବୋଉ କହିଲେ ଦେଖେ, ସେଥିପାଇଁ ଖୋଜୁଥିଲି ଫାଇଲ୍ରେ କେଉଁଥିରେ ନାହିଁ। ମୁଁ ଯାହା କାଗଜପତ୍ର ଆଣେ ସବୁ ଫାଇଲ୍ରେ ରଖେ, ଆଉ ଦେଖିଲା ବେଳକୁ ମୋ ପାଖରେ ନାହିଁ। ପୁରୁଣା କାଗଜ ବାହାରିଲା, ନୂଆ କାଗଜ ଥିଲେ ତ ସେଇଥିରୁ ବାହାରିଥାନ୍ତା ନା, ଆଉ ନାହିଁ। ସେଇଆକୁ ଖୋଜି ଖୋଜି ଆସି 12:30 ହେଲାଣି। ଯାଉଛି ରୋଷେଇ କରେ। ପୋଟଳ କଟା ହେଇ ଥୁଆ ହେଇଛି, ପୋଟଳ ଆଳୁ ଦୁଇଟା କାଟିବି, ଡାଲି ବସେଇବି, ପୋଟଳ ଆଳୁ ଭଜା କରିଦେବି ମସଲା ଟିକେ ଦେଇକି, ଖାଲି ରସୁଣ ଲଙ୍କା ବାଟିକି। ଆଉ କ'ଣ କରିବି? ଆଉ ଗୋଟେ କ'ଣ କହୁଥିଲି, ଭେଣ୍ଡି ସାଧାରେ ଭାଜିଦେବି, ଆଉ କିଛି ନାହିଁ। ସେଇଆକୁ ରୋଷେଇ ହେବ। ଆଉ କ'ଣ, ଛୁଆମାନେ ତ ଆସିବେ 4ଟାରେ। ଆଉ ମୁଁ କିଛି ଫେସ୍ରେ ଲଗାଲଗି କରୁନଥିଲି, ମୁଁ ବେଶୀ ଲଗାଲଗି କରୁନଥିଲି, କମେଇ ଦେଇଥିଲି। ଏଇକା ନବରାତ୍ର ପୂଜା ଚାଲିଛି ତ ସେଥିପାଇଁ ଟିକେ ଟିକେ ମୋର ତ ସେଇ ପଣ୍ଡ୍ସ ବିବି କ୍ରିମ୍ ଟିକେ ମାରିଦେଉଛି, ପାଉଡ଼ର ଟିକେ, ଲିପଷ୍ଟିକ୍, ଆଉ କିଛି ନାହିଁ। ଆଉ ଇୟରିଂ ଗୋଟେ ଲେଖା ଟିକେ ଟିକେ ଛୋଟ ଛୋଟ ଇୟର, ମାନେ ଇୟରିଂ ଗୋଟେ ଲେଖା ଲଗେଇ ଦେଉଛି। ନବରାତ୍ରି ଟିକେ ଅଳତା ଫଳତା ଟିକେ ଲଗେଇବା କଥା। ଅଳତା କାଲି ତ କାଲିକା ଭିଡ଼ିଓରେ, ଗତକାଲି ଯେଉଁ ଭିଡ଼ିଓ କରିଛି ସେଥିରେ ଅଳତା ଭିଡ଼ିଓ କରିଛି। ଅଳତାର ଲଗେଇବା ଭିଡ଼ିଓଟା ସେଇଟା ଆସନ୍ତାକାଲି ବି ପୋଷ୍ଟ କରିବି। ଆଜି ତ ଗୋଟେ ମେକଅପ୍ ଭିଡ଼ିଓ କରିଛି, ଆପଣମାନେ ଦେଖିଦିଅନ୍ତୁ ମେକଅପ୍ ଭିଡ଼ିଓଟାକୁ, ସେଥିରେ କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମେକଅପ୍ ଭିଡ଼ିଓଟା କେମିତି ଲାଗୁଛି କହିବେ। ଆପଣମାନେ ଯଦି କିଛି ଆଉ ଅଲଗା କିଛି ମାନେ ଭଲ ଭଲ ମେକଅପ୍ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ ଲେଖି ଜଣାଇଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଟ୍ରାଏ ଚେଷ୍ଟା କରିବି ଆଉ ଭଲ ଭଲ ମେକଅପ୍ ଭିଡ଼ିଓ ଆଣିବା ପାଇଁ ଆଗକୁ। ଆଉ ଆପଣମାନେ ତ କିଛି କହୁନାହାନ୍ତି, କିଛି କମେଣ୍ଟ ବି ଦେଉନାହାନ୍ତି। ସେ 2 ଜଣ ଅଛନ୍ତି, 2 ଜଣ କି 3 ଜଣ ଅଛନ୍ତି, କମେଣ୍ଟ ଡେଲି ଟିକେ ହାଏ ହ୍ୟାଲୋ କ'ଣ ଟିକେ ଲେଖୁଛନ୍ତି, ନହେଲେ ଆଉ ସବୁ ଲାଇକ୍ ଏତେ ଆସୁଛି କିନ୍ତୁ ତା ଦେହରେ କମେଣ୍ଟ 2ଟା 3ଟା ଆସୁଛି। ଭଲ ଲାଗୁନାହିଁ, ସେଇଥିପାଇଁ ଆଗ୍ରହ ହେଉନି ଏତେ ଭିଡ଼ିଓ କରିବା ପାଇଁ। ସେମିତି ଲାଇକ୍ ଯେତିକି ହେଉଥିବ ସେତିକି କମେଣ୍ଟ କିଛି ଗୋଟେ କହିଲେ ଭଲ ଲାଗିବ। ଆପଣମାନେ ତ କିଛି କହୁନାହାନ୍ତି। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମାରିକି ପକେଇଛି ସେଇଠି ଶୋଇଛି ମୁହଁ ମାଡ଼ିକି, ହଁ ମାଡ଼ି ଦେଇଛି। ହଁ, ସେଇ ଗଛଟାକୁ ପା ମାଡ଼ି ଦେଇଛି, ସେ ଶୋଇପଡ଼ିଛି ଏମିତି ଅବାଗିଆକି। ନଟା ମାରିଥିଲା ସେ ବାଛୁରୀ କେତେବେଳୁ ପଶିଲାଣି ତାହେଲେ, ଘାଣ୍ଟିଛି ପକେଇକି ଏଠି। ଆଉ ସେ ଚରୁଥିଲା, ମୁଁ ତମକୁ ସେତେବେଳେ କହିଲି ମିଟୁଙ୍କର ସେ ଗାଡ଼ି ପାଖରେ ସେଠି ଚରୁଥିଲା। ତମେ ଖାଇବାକୁ ବସିଲ, ତାପରେ ପଳେଇଲ ସିଆଡ଼େ କୁଆଡ଼େ ଦୋକାନ ଆଡ଼େ। ସେ ଚଢ଼ିକି ସବୁ ନଷ୍ଟ କରିଦେଇଛି ଗଛ ଗୁଡ଼ା, କଖାରୁ ଡଙ୍କକୁ। ଏଇଟା ଗୋଟେ କାଦୁଅ ହେଇଯାଇଛି ଡଙ୍କରେ, ପଙ୍କ ଫଙ୍କ ନାଗିଯାଇଛି। ପତ୍ର ଗୁଡ଼ା କାଟିଦିଅ, ସାଇଜରେ କାଟିକି ନେଇଯିବ। ସେଠି ସବୁ ଜାଗା ଯାଇଛି ଏକାଥରେ, କେତେ ଡଙ୍କ ନଷ୍ଟ କରିଦେଇଛି। 3 ଖଣ୍ଡକୁ 10 ଟଙ୍କା। ମୁଁ କ'ଣ ଯାଉଛି ନା କ'ଣ ବଜାରରେ ବୁଲୁଛି, ଜାଣିବି କେତେ ଟଙ୍କା କେଉଁଟା? ଆଣିବା ଲୋକ ଆଣିଲ, ମୁଁ ଖାଇବା ଲୋକ କରିକି ଖାଇବାକୁ ଦବା କଥା ଦେଲି, ନିଜେ ଖାଇଲି। ଆଉ ମୁଁ କେମିତି ଜାଣିବି ରେଟ୍ କେତେ? ଏ ଲଙ୍କା ଗଛଟା କାହିଁ ଝାଉଁଳି ଯାଇଛି ପତ୍ର ଗୁଡ଼ାକ। ଏଇଠି ବଡ଼ ଲଙ୍କା ହେଇଛି, ତା ଦେହରେ କେତେ ଲଙ୍କା।
ବଢିଆ ଲଙ୍କା ହେଇଥିଲା।
ସେଠି ବି ଡଙ୍କଟା ମରିକି ପଡ଼ିଛି। ସେଠି ବି ଗୋଟେ ଡଙ୍କ ମାରି
ବଢିଆ ଲଙ୍କା ଗୁଡ଼ା ହେଇଥିଲା।
ଆଉ ସେ ସବୁ ଦଳିକି ଖାଇଦେଇ ମାରି ଦେଇଛି ସବୁ ଗୋଡ଼ରେ। ସେଇ ଡଙ୍କଟା ବି ନଷ୍ଟ କରିଦେଇ ସେଇଠି।
କୋଉଟା?
ସେଇଠି।
ଦେଖିବା, ଆଜି ଜହ୍ନି କିଣି ଆଣିଲେ କାଲି ରାଇତା କରିବି। କାଲି ଗୁରୁବାର।
ହୁଁ, ବଡ଼ି ଫଡ଼ି ଜହ୍ନି ସବୁ କଥା ହେଲେ ଭଲ ଲାଗିବ। କଖାରୁ,
ରାଇତାଟା ରାଇତା ଭଳିଆ ହେଲେ ଭଲ।
ସାରୁ, ସବୁ ପ୍ରକାର ପରିବା ପଇଲେ, ଯେଉଁଥିରେ ଯାହା ପଡ଼ିବା କଥା ସେଇଟା ଟେଷ୍ଟ ଆସିବ।
କେଡ଼େ ବଢ଼ିଆ ଲଙ୍କା ଗଛଟା।
ସବୁ ଦେଇଛି କେତେ ନଷ୍ଟ କରି।
ଲଙ୍କା ବଢ଼ିଆ ଲଙ୍କା ହେଇଥିଲା, ଦେଖ ଲଙ୍କା ହେଇଛି।
ନେଇ ଆସ ଛିଣ୍ଡେଇକି ନା ବଞ୍ଚିବ। ଆଉ ସିଧା କରିଦଉନ ତାକୁ, ତାକୁ ସିଧା କରି ପୋତି ଦଉନ, ଆଉ ଟିକେ ମାଟି ଇଏ କରିଦଉନ।
ଲଙ୍କାଟା ନେଇଯାଉଛି କାଳେ ବଞ୍ଚିଯିବ।
ବାଛୁରୀ ଖଣ୍ଡିକ ସବୁ ପଶିକି ଧରୁଛି।
ହେଇଛି ଆମର, ଦେଖିଲୁ?
ବାତାବି କୋଉଠି ବା? ସେଇଟା କଖାରୁ ଓଳିଛି ବା।
ପିଜୁଳି ଅଛି କଣ ନା?
ଏ ବାତାବି ଲେମ୍ବୁ।
ଆଉ?
କାଇଁ ବା?
ପଥର ପରେ ଯା, କେଇଟା ହଉଛି ଦେଖିବୁ।
ବାତାବି ଲେମ୍ବୁ ମୋତେ ବୋଲେ ଦେଖାଯାଉଛି, କଖାରୁ ଡଙ୍କ ମାଡ଼ିଛି ବୋଧେ, କଖାରୁ ଓଳିଛି। ବାତାବି କହିଲା।
ସେଠିକି ଯା, ଦେଖିବୁ କେଇଟା ହେଇଛି ଦେଖିବୁ।
ଏଇଠି ଡେଇଁକି ଯିବାକୁ ମୋତେ ଅସୁବିଧା। ବାତାବି ହେଇଛି ଦେଖାଯାଉଛି ଯେ, ଗୋଟେ ଗୋଲ ଦେଖାଯାଉଥିଲା ଏଇଠି ଛିଡ଼ା ହେଲାଠୁ। ମୁଁ କହିଲି ତମକୁ ସେଦିନ ପଚାରିଲି କଖାରୁ ଡଙ୍କ, ଏ କଖାରୁ ହେଇଛି କି ନଟକିଛି, ତମେ କହିଲ ହଁ।
ବାତାବି କଣ ଏମିତିଆ ହୁଏ?
ସେଇ ତ ଏଇଟା କଖାରୁ ବା, ସେଇ ତଳକୁ ଓଳିଛି କଳାଟା।
ଗୋଟାଏ।
ସେଇ ତ ଗୋଟାଏ ଦେଖାଯାଉଛି ଏଇଠିକି, ସେ କଦଳୀ ଗଛ ପତ୍ର, କଦଳୀ ପତ୍ର ପାଖରେ ଅଛି। ଆଉ ଏ ନଟକିଛି ତ ଝୁଲିଛି କଖାରୁଟା। ଏଇ ବାଉଁଶ ଯୋଉ ଦି ଟିକିଆ ବାନ୍ଧି ଦେଇଛ, ମୋତେ ଯିବାକୁ ଡେଇଁକି ଅସୁବିଧା ହେଉଛି।
ଏଇଠି ହେଇଛି, ଯା ବଲ ଦେଖିବୁ।
ହଁ, ମୁଁ ଦେଖିଛି, ହେଇଠି, ହଁ, ହେଇ କଖାରୁଟା ପା। ଏ କଖାରୁଟା ଓଳିଛି, କହୁଛନ୍ତି ବାତାବି। ହଁ, ବାତାବି।
ବାତାବି ସେମିତି ହୁଏ ନା?
ବାତାବି ସେମିତିଆ ହୁଏ ଯେ, ସିଏ ଧଳା ଧଳା ଚୋପା ଦେଖାଯାଏ। ସିଏ ପୁରା ଇଏ ଭଳିଆ ବେଲ ଭଳିଆ ଦେଖାଯିବ, ବଡ଼ ବଡ଼ ମାଡ଼। ଆଉ କଖାରୁଟା କଳା ଦେଖାଯିବ ନା ଆଉ।
ଏଇ ପିଜୁଳି ଗଛ ଦିଟା ହଉଛି ବା।
ଦିଟା ହେଇଛି କଖାରୁ?
ଦିଟା ବେଶୀ ହେଇଛି ନା।
ଉଁ ହୁଁ।
ଏଇ ନା, ଏଇ ଅମୃତଭଣ୍ଡା ଗଛ ସିଧାର ନା, ସେଇଠି ଗୋଟାଏ।
ହଁ।
ଏଇ ଅମୃତଭଣ୍ଡା ଦେଖୁ ଟିକେ।
ହଁ, ଛୋଟିଆ।
ତା ଉପରୁ ଗୋଟାଏ।
ଓହୋ।
ଦେଖିଲୁ?
ହଁ।
ତା ସେପଟୁ ଦି ଚାରିଟା ହେଇଛି।
ଯାଏ ରୋଷେଇ ଷ୍ଟାର୍ଟ କରେ, ଏଠି ବୁଲିଲେ କିଛି କାମ ନାହିଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:20। ଆଉ କ'ଣ କହିବି, ଦିନ ଯାକ ଯାହା ଯେମିତି କଟିଗଲା, ଭଲ ମନ୍ଦ ମିଶିକି ତ ଦିନ କଟିଗଲା ଆଜି। ଆଉ ମୁଁ ଭାବୁଛି ଏଠି ଭିଡ଼ିଓଟା ଏଣ୍ଡ କରିଦେବି। ରେସିପି କ'ଣ ସେୟାର କରିବି? ପୋଟଳ ଭଜା ଖାଲି କଲି, ଭେଣ୍ଡି ଭଜା ବି କଲି ନାହିଁ, ଖାଲି ପୋଟଳ ଭଜା ଡାଲି କରିକି ଥୋଇଲି। ସେ ଅଣ୍ଡା ଆମଲେଟ୍ କରିକି ଖାଇଲେ। ଆଉ ମୁଁ ତ ଆଇଁଷ ଖାଉନାହିଁ, ନବରତ ସକାଶେ 9 ଦିନ ବାରିଛି, ଖାଇବିନି ଆଇଁଷ। ସବୁ ଖାଇବି କିନ୍ତୁ ଆଇଁଷ ଖାଇବିନି, ସେଥିପାଇଁ ମୁଁ ଅଣ୍ଡା ଖାଇଲିନି। ସେ ସବୁ ଅଣ୍ଡା ଖାଇଲେ, ଅଣ୍ଡା ବାପ ଛୁଆ ବୋଉ ସେମାନେ ସବୁ ଆଇଁଷ ଖାଇଲେ।
ଆଉ ମୁଁ ସେ ପୋଟଳ ଭଜା, କଖାରୁ ଫୁଲ ଭଜା, କଖାରୁ ଫୁଲକୁ ଦୁଇ ଚାରିଟା ଫୁଲ ଶୁଖି ଆସିଥିଲା, ତାକୁ ମୁଁ ସୋରିଷ ଫୁଟେଇକିନି ପିଆଜ ଟିକେ, କଞ୍ଚା ଲଙ୍କା ଏଡ଼ିକି ଏଡ଼ିକି ଦୁଇ ଖଣ୍ଡ, ଆଉ ତା ଦେହରେ ଅଟା ଟିକେ, ଏତିକି ଝାପେ ଅଟା ଗୋଳା, ଯେମିତି 3-4 ଡ୍ରପ୍, 5 ଡ୍ରପ୍ ଭଳିଆ, 5-6 ଡ୍ରପ୍ ଭଳିଆ ଅଟା ପାଣି ଗୋଳେଇକିନି ବଳିଆ ଭଳିଆ ତା ଦେହରେ ଦେଇଦେଲି। ତେଲ ଅଧିକା ପକାଇ ଭାଜିଦେଲି, ସେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କରିକି ଦେଖନ୍ତୁ। ଏତିକି ହେଇଯିବ ଭାଜିଦେଲେ, ସେ କେତିକି ଫୁଲ ଶୁଖିଗଲେ। ଆଉ ଏମିତି କରିକି ଭାତ ଖାଇଲି ମୁଁ, ସେମାନେ ତାଙ୍କର ଅଣ୍ଡା ନଗେଇ ଖାଇଲେ। ଆଉ ପୋଟଳ ଆଳୁ ଖାଲି ଭାଜିଥିଲି ମସଲା ଦେଇ ଟିକେ। ଆଉ ସେଥିପାଇଁକା ଆପଣମାନଙ୍କୁ କିଛି ରେସିପି ସେୟାର କରୁନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.